ନମସ୍କାର, ବୁଲେଟିନକୁ ସ୍ୱାଗତ। ହନି ଟ୍ରାପ୍ ମାମଲାରେ ବଡ଼ ଖୁଲାସା। ଲେଡି ବ୍ଲାକମେଲରଙ୍କ ଜାଲରେ ଫସିଛନ୍ତି ବହୁ ପ୍ରଭାବଶାଳୀ ରାଜନେତା। ଏମିତିକି ମନ୍ତ୍ରୀ ବିଧାୟକଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି ଲେଡି ବ୍ଲାକମେଲର। ଲଗାତାର 2 ଦିନ ଧରି ଗିରଫ ଲେଡି ବ୍ଲାକମେଲରକୁ ପଚରା ଉଚରା ବେଳେ ସାମ୍ନାକୁ ଆସିଛି ଏଭଳି କିଛି ବିସ୍ଫୋରକ ତଥ୍ୟ। ନା ଗୋପନ ରଖି ଜଣେ ତଦନ୍ତକାରୀ ଅଧିକାରୀ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ତଥ୍ୟ ଦେଇଛନ୍ତି, ତାହା ରାଜ୍ୟ ରାଜନୀତି ମହଲରେ ସୃଷ୍ଟି କରିପାରେ ହଲଚଲ।
ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏ ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ ବ୍ଲାକମେଲ କରିଛନ୍ତି। ସୂଚନା ମିଳିଛି, ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଓ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ସୂଚନା ମିଳିଛି ଯେ ବିଜେପିର ଜଣେ ପ୍ରଭାବଶାଳୀ ନେତାଙ୍କଠାରୁ 5 କୋଟି ଟଙ୍କା ଦାବି କରିଥିଲେ ଲେଡି ବ୍ଲାକମେଲର। ବିଜେପିର ସେହି ନେତା ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ତାଛଡ଼ା ବର୍ତ୍ତମାନ ସରକାରରେ ଥିବା ଜଣେ ମନ୍ତ୍ରୀଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ମନ୍ତ୍ରୀ ଜଣକ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଅଛନ୍ତି। ସମ୍ପୃକ୍ତ ମନ୍ତ୍ରୀ ଜଣକୁ ଲେଡି ବ୍ଲାକମେଲର କୋଟିଏରୁ ଅଧିକ ଟଙ୍କା ଦାବି କରିଥିବା ସୂଚନା ମିଳିଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଏହି ଯୁବତୀ। ବିଧାନସଭାରେ ମଧ୍ୟ ଏହି ବରିଷ୍ଠ ସଦସ୍ୟଙ୍କ ସହ ଯୁବତୀଙ୍କ ଫଟୋ ରହିଥିବା ଚର୍ଚ୍ଚା ହେଉଛି। କେବଳ ବିଜେପି କି ବିଜେଡି ନୁହେଁ, କଂଗ୍ରେସର ଜଣେ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକଙ୍କୁ ମଧ୍ୟ ହନି ଟ୍ରାପ୍ରେ ଫସାଇବାକୁ ଉଦ୍ୟମ କରିଥିଲେ ଏହି ରହସ୍ୟମୟୀ ଯୁବତୀ। କଂଗ୍ରେସର ଏହି ବରିଷ୍ଠ ନେତା ଦକ୍ଷିଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ଏବେ ସେ ଦଳ ପରିବର୍ତ୍ତନ କରିଛନ୍ତି। ଲେଡି ବ୍ଲାକମେଲରଙ୍କ ସହ ସେହି ନେତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ଓଡ଼ିଶାର ରାଜନୈତିକ ମହଲରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା ବଡ଼ ବଡ଼ିଆଙ୍କୁ କେମିତି ହନି ଟ୍ରାପ୍ କରି ବ୍ଲାକମେଲ କରୁଥିଲେ ଏହି ରହସ୍ୟମୟୀ ଯୁବତୀ। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ୍ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଓ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେହି ଡିଲ୍ ବେଳର ଭିଡ଼ିଓ। ଭିଡ଼ିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡ଼ିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ, ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଓ ତାଙ୍କ ଟିମ୍। ତାପରେ ସେଇ ରୁମ୍ କିମ୍ବା ସେଇ ଘରେ ଅତି ଗୋପନୀୟ ଭାବେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ଏହି ମହିଳା ଜଣକ ପୁରା ଭିଡ଼ିଓ ଓ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଛନ୍ତି, ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଓ ଆୟକର ବିଭାଗର ସ୍କାନରକୁ ଆସିଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ, ତାହା ଏବେ ଜାଣିବାକୁ ପାଇଛି ପୋଲିସ। 2 ଦିନର ଜେରା ପରେ ପୋଲିସ ଆଗରେ ହନି ଟ୍ରାପ୍ର ସାଂଘାତିକ ତଥ୍ୟ କହିଛନ୍ତି ରହସ୍ୟମୟୀ ମହିଳା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ଏସବୁ ତଥ୍ୟ ଉଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏହି କଥା ଜାଣିବା ପରେ କମିଶନରେଟ ପୁଲିସ ଏବେ କି ପଦକ୍ଷେପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାର ରୋଡ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି, ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ ପୁଲିସ ଏବେ କରିବ କଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନି ଟ୍ରାପ୍ରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୋଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୁଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ, ସେ ସବୁର ପ୍ରମାଣ ବି ପାଇଛି କମିଶନର ପୁଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୁଲିସର ବରିଷ୍ଠ ପୁଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୁଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ mobile phone, pen drive, hard ଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ, କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। କିନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନି ଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଇଥିଲେ। କେବଳ ହନି ଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ ଆକ୍ଟିଭ ମୋଡ୍ରେ ତିନି ପ୍ରମୁଖ ରାଜନୈତିକ ଦଳ। 24 ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ସମର ସଜ୍ଜା। ନିମାପଡ଼ାରେ ବିଜେଡି ଜନସମ୍ପର୍କ ଯାତ୍ରା କରିବା ସହ କରିଛି ବିଶାଳ ସମାବେଶ। ଏହି ସମାବେଶରେ କେବଳ 20,000 ମହିଳା କର୍ମୀ ଯୋଗ ଦେଇଥିଲେ। ସେପଟେ କାଉଣ୍ଟରରେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ନିମାପଡ଼ା ଓ ଗୋପର 100ଟି ସ୍ଥାନରେ ବିକ୍ଷୋଭ କରିଛି ବିଜେପି। ଆଉ ଏହାରି ଭିତରେ ପଶ୍ଚିମ ଓଡ଼ିଶାରେ ବଳ ଗୋଟାଉଛି କଂଗ୍ରେସ। ନିମାପଡ଼ା ପରେ କଳାହାଣ୍ଡିରେ କରିଛି ବିରାଟ କର୍ମୀ ସମ୍ମିଳନୀ।
ବିଜେଡିର ଶକ୍ତି ପ୍ରଦର୍ଶନ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ଦଳ କରିଛି ବିଗ୍ ଶୋ। ଏକାସଙ୍ଗରେ ଚାରୋଟି ସ୍ଥାନରୁ ପଦଯାତ୍ରା ବାହାରିଥିବା ବେଳେ ଆୟୋଜିତ ହୋଇଥିଲା ମହାସମାବେଶ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ମହାସମାବେଶରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ନେତା ଯୋଗ ଦେଇଥିଲେ। କେବଳ ମହିଳା କର୍ମୀଙ୍କ ସଂଖ୍ୟା ପାଖାପାଖି 20,000 ରହିଥିଲା। ବିଭିନ୍ନ ସ୍ଥାନରୁ ପଦଯାତ୍ରାରେ ଆସି ନିମାପଡ଼ା ସହରରେ ବାରବାଟୀ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସମାବେଶ। ପୁରୀ ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗତସିଂହପୁର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁ ଏବଂ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଇ ଭାରତବର୍ଷର ସମ୍ପତ୍ତିକୁ ଆମେ ଦଉଥିବା ଟିକସକୁ ଲୁଟ୍ ଆଉ ମୌଜ କରୁଛନ୍ତି ସେମାନେ। ଦେଶ କାଙ୍ଗାଳ ହେବା ପାଇଁ ଯାଉଛି। ମା ମାନେ ଜାଣି ରଖିବା ଉଚିତ ଯେ ଚୂଡ଼ା ଉପରେ, ମୁଢ଼ି ଉପରେ ଟିକସ ଥିଲା, ଛେନା ଉପରେ, କ୍ଷୀର ଉପରେ 5% ଟିକସ।
ଆମେ ପ୍ରତିବର୍ଷ ପଦଯାତ୍ରା କରୁ, ପଦଯାତ୍ରାର ଶେଷରେ ଆମର ଏକ ସମାବେଶ ହୁଏ। କିନ୍ତୁ ଚଳିତ ଥର ବିଜୁ ଜନତା ଦଳ ନିମାପଡ଼ା ଗୋପ କମିଟି ନିଷ୍ପତ୍ତି କଲା, ଆମେ ଆଗ ସମାବେଶ କରିକିରି ତାପରେ ପଦଯାତ୍ରାକୁ ଯିବା। ଯେଉଁଥିପାଇଁ ଆଜି ଆପଣ ଜାଣିଛନ୍ତି ପଦଯାତ୍ରା ପାଇଁ କାର୍ଯ୍ୟକ୍ରମ ଘୋଷଣା ହେଲା ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ। ଯଦିଓ ରାଜ୍ୟ ବିଜୁ ଜନତା ଦଳ କହିଛି, କିନ୍ତୁ ଆମେ ନିମାପଡ଼ା ଗୋପରେ ନିଷ୍ପତ୍ତି କରିଛୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଆମ ପଦଯାତ୍ରା ଜାରି ରହିବ।
ସେପଟେ ନିମାପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନକୁ କଡ଼ା କାଉଣ୍ଟର କରିଛି ବିଜେପି। ଗୋପ ବ୍ଲକର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ନିମାପଡ଼ା ଓ ଗୋପର 100ଟି ସ୍ଥାନରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ ବୋଲି ଅଭିଯୋଗ କରି ବିଜେପି କର୍ମୀମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଅଡିଓକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଗ୍ରହଣ କରି ମନ୍ତ୍ରୀ ଓ ଅନ୍ୟ ସହଯୋଗୀମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଦଳ।
ଭାରତୀୟ ଜନତା ପାର୍ଟି ନିମାପଡ଼ାର 100 ଜାଗାରେ ବିକ୍ଷୋଭ କରି କୁଶପୁତଳିକା ଦାହ କରୁଛୁ। କହୁଛୁ ମନ୍ତ୍ରୀଙ୍କ ଗିରଫଦାରୀ ଦରକାର, ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦରକାର ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିବା ପାଇଁ ଆମେ ଡିସିପିଙ୍କ ପାଖେ ବି ଦାବି କରୁଛୁ।
ସେହିପରି କଳାହାଣ୍ଡିରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜୁନାଗଡ଼ରେ ଦଳ କରିଛି ବିଶାଳ ସମାବେଶ। ଏହି ସମାବେଶରେ ପିସିସି ସଭାପତିଙ୍କ ସହ ଦଳର ପ୍ରମୁଖ ବିଧାୟକ ଓ ନେତାମାନେ ଯୋଗ ଦେଇଥିଲେ। ତେବେ ଏହି ସମାବେଶ ଜିଲ୍ଲାରେ ସୁପ୍ତ ହୋଇପଡ଼ିଥିବା ଦଳର ଶିବିରକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ଶୋଭାଯାତ୍ରାରେ ଆସି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ସମାବେଶରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା।
ଲୋକେ ଅତିଷ୍ଠ ହୋଇସାରିଲେଣି ବିଜେପି ସରକାର ଉପରେ, ବିଜେଡି ସରକାର ଉପରେ। ତେଣୁ ଆଗାମୀ ଦିନରେ ଏଇ ଯାହା କହୁଛନ୍ତି କେନ୍ଦ୍ର ସରକାର, ଇଏ ବିଜେଡି ସରକାର ତାକୁ ହଁ କରି ମୁଣ୍ଡ ପୋତି ଚୁପ୍ ହେଇକି ରହୁଛି। କେବଳ କ୍ଷମତା ପାଇଁ ଚୁପ୍ ହେଇକରି ବସିଛନ୍ତି ସେମାନେ। ତେଣୁକରି ଜନସାଧାରଣ ପୁରା ଆକ୍ରୋଶମୂଳକ ଭାବରେ ବସିଲେଣି, ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ। 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ 2024ରେ ଯୋଉଟା ହେବାକୁ ଯାଉଛି କଂଗ୍ରେସର।
ଭାରତବର୍ଷକୁ ଗୁଲାମ ବନେଇ ଦେଇଛି ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଗୁଲାମ ବନେଇ ଦେଇଛନ୍ତି। ତେଣୁକରି ଆଜି ଏ ଆନ୍ଦୋଳନ, ଏ ଯେଉଁ ଆମ ଉଦୟପୁରରେ ନିଷ୍ପତ୍ତି ନେଇଥିଲୁ ଯେ ଭାରତ ଯୋଡ଼ୋ ଆନ୍ଦୋଳନ କରାଯିବ, ସମଗ୍ର ଭାରତ ବ୍ୟାପିକରି ହେବ। 2024ରେ କଂଗ୍ରେସ ଦିଲ୍ଲୀରେ ବି ସରକାର କରିବ ଏବଂ ରାଜ୍ୟରେ ବି କରିବ।
ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ରାଜ୍ୟର ରାଜନୈତିକ ମାହୋଲ। ତିନି ପ୍ରମୁଖ ଦଳ ଏବେ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହିତ କରୁଛନ୍ତି ଶକ୍ତି ପ୍ରଦର୍ଶନ। ନିମାପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦେବାଶିଷ ସିଂରାୟନ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ଡିସେମ୍ବର ମାସ ଯାଏ ହେବ ବର୍ଷା। ପ୍ରଶାନ୍ତ ମହାସାଗର ଓ ବଙ୍ଗୋପସାଗରରେ ଆସିବ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ, ଯାହା ବର୍ଷା କରାଇବାରେ ସହାୟକ ହେବ। ଏ ବର୍ଷ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇସାରିଲାଣି, ଆଗକୁ ଆହୁରି ବର୍ଷିବ। ତେବେ ମୌସୁମୀର ବିଳମ୍ବ ପ୍ରତ୍ୟାବର୍ତ୍ତନ ଏବଂ ଲଗାଣ ବର୍ଷା ଯୋଗୁଁ ଏଥର ଡେରିରେ ଶୀତ ଆସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
କମୁନି ବର୍ଷା, ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଓ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ସାଧାରଣତଃ ଏହି ସମୟରେ ବର୍ଷା ହୁଏ। ହେଲେ ଏଥର ଲା ନିନା ପ୍ରଶାନ୍ତ ମହାସାଗର ଓ ନେଗେଟିଭ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହି ସିଷ୍ଟମଗୁଡ଼ିକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଭିଜିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ।
ଏ ବର୍ଷ ଲାଗୁଛି ଆମର ଅକ୍ଟୋବର ନଭେମ୍ବର ମାସ ଅପ୍ ଟୁ ଡିସେମ୍ବର ବି ଆମର ଓଡ଼ିଶା ଆନ୍ଧ୍ର ଏଇ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଲଘୁଚାପ ପଛକୁ ପଛ ସିଷ୍ଟମ ରହିଥିବାରୁ ବର୍ଷାର ପ୍ରଭାବ ଟିକେ ରହିବ। ଆଉ ଏଥର ବି ଲାଗୁଛି ଯେ ଯେହେତୁ ବର୍ଷାର ପ୍ରଭାବ ଆଉ ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବ ବେଶୀ ରହିବ, ତେଣୁ ଶୀତର ଯେଉଁ ଏଷ୍ଟିମେସନ୍ ବି ଲାଗୁଛି ଶୀତ ଡେରି ହେଇପାରେ।
ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। ଏହାସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରୁ କମିବ ବର୍ଷାର ପରିମାଣ।
हमारा कोस्टल उड़ीसा और एडजॉइनिंग जो डिस्ट्रिक्ट्स देख रहे हैं, मयूरभंज, क्योंझर, अनुगुल, ढेंकनाल, कंधमाल, रायगड़ा, कोरापुट, मलकानगिरी, इनमें आइसोलेटेड प्लेसेस लाइटनिंग के साथ, थंडरस्टॉर्म के साथ लाइटनिंग होने की संभावना है। इसके लिए येलो वार्निंग दी गई है। उसके अलावा पुरी, गंजम, गजपति में एक दो स्थानों पर हैवी रेनफॉल की भी येलो वार्निंग दी गई है।
ବର୍ଷା ବିଳମ୍ବରେ ଯାଉଥିବାରୁ ଶୀତ ଆସିବାରେ ହେବ ବିଳମ୍ବ। ଏବର୍ଷ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାମନଗର ଉପନିର୍ବାଚନକୁ ନେଇ ଉଷ୍ମତା। ତିନି ପ୍ରମୁଖ ଦଳ ପ୍ରସ୍ତୁତ କରୁଛନ୍ତି ଜବରଦସ୍ତ ରଣନୀତି। ବିଜେପିର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଥିବା ବେଳେ ବିଜେଡି କଂଗ୍ରେସରେ ଚାଲିଛି ଟଣାଓଟରା।
ଧାମନଗର ଉପନିର୍ବାଚନକୁ ନେଇ ଚାଲିଛି ପ୍ରାର୍ଥୀ କସରତ। ବିଜେଡିରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଜଟିଳ ଗଣିତ। ଦୁଇ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ରାଜେନ୍ଦ୍ର ଦାସ ନା ନୂଆ ଚେହେରା ଉପରେ ଆସ୍ଥା ରଖିବ ବିଜେଡି? ଶନିବାର ଭଦ୍ରକ ଜିଲ୍ଲାର ଚାରି ଦଳୀୟ ବିଧାୟକ, ଜିଲ୍ଲା ସଭାପତି ଓ ଧାମନଗର ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ନେଇ ଏକ ରୁଦ୍ଧଦ୍ୱାର ବୈଠକ ବସିଥିଲେ ବି ପ୍ରସ୍ତାବିତ ପ୍ରାର୍ଥୀଙ୍କ ନାଁ ନେଇ ସହମତି ହୋଇପାରିନି। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ କହିଛନ୍ତି, ଦଳର ସୁପ୍ରିମୋ ପ୍ରାର୍ଥୀ ଚୟନରେ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଯିଏ ପ୍ରାର୍ଥୀ ହେଲେ ବି ଏଥର ବିଜେଡିର ବିଜୟ ନିଶ୍ଚୟ। ସେପଟେ ନିର୍ବାଚନ ମଣ୍ଡଳୀରେ ଟିକେଟ ଆଶାୟୀମାନେ ବୁଲିବା ଆରମ୍ଭ କରିଦେଇଥିବା ଦେଖିବାକୁ ମିଳିଛି।
ଆପଣ ଦେଖନ୍ତୁ, ଯେତେ ଇଲେକ୍ସନ ହେଇଛି, ବିଜୁ ଜନତା ଦଳ ସବୁବେଳେ କର୍ମୀମାନଙ୍କୁ ନେଇ ଲଢ଼ିଥାଏ ଏବଂ ଏଠି ଧାମନଗର ମଧ୍ୟ ବିଜୁ ଜନତା ଦଳ ସମସ୍ତ ସାମୁଆ ସଂଗଠନ ନେଇ ସବୁ କର୍ମୀମାନେ ଏକଜୁଟ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଏକଜୁଟ।
ସେ ଯାହାକୁ ନିଷ୍ପତ୍ତି କରିବେ, ଦଳୀୟ ପ୍ରାର୍ଥୀ ପାଇଁ ଘୋଷଣା କରିବେ, ଦଳର କର୍ମୀ, ଛାମୁଆ ନେତା ଏବଂ ସମସ୍ତ ବିଧାୟକ, ପାର୍ଲାମେଣ୍ଟର ସଦସ୍ୟ ସମସ୍ତେ ତାକୁ ଗ୍ରହଣ କରିକି ସେହି ଅନୁସାରେ ନିର୍ବାଚନ ଲଢ଼ିବେ।
ବିଜେପିର ପ୍ରାର୍ଥୀ ଚୟନ ଆପାତତଃ ସ୍ଥିର ହୋଇଥିବା ସୂଚନା ମିଳୁଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଆସନରେ ପୁଅ ସୂର୍ଯ୍ୟ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିବା ନେଇ ରାଜ୍ୟ ନେତୃତ୍ୱ ଏକ ପ୍ରକାର ମନସ୍ଥିର କରିଦେଇଛନ୍ତି। କେବଳ ଔପଚାରିକ ଘୋଷଣା ବାକି। ଏବେଠାରୁ ବିଜେପିର ପ୍ରମୁଖ ନେତାମାନେ ଭଦ୍ରକରେ ଡେରା ପକାଇଲେଣି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଜିଲ୍ଲା ପ୍ରଭାରୀ କାଳନ୍ଦୀ ସାମଲ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଭଳି ନେତା ଭଦ୍ରକରେ ରହି ଦଳୀୟ ରଣନୀତି ପ୍ରସ୍ତୁତିରେ ମାତିଛନ୍ତି। ଧାମନଗର ଆସନ ବିଜେପିର ଥିଲା, ବିଜେପିର ରହିବ ବୋଲି ଦୃଢ଼ୋକ୍ତି ବାଢୁଛନ୍ତି ଦଳୀୟ ନେତା।
ଇଲେକ୍ସନରେ ଆମେ ଯଶସ୍ୱୀ ହବୁ, ଆମେ ବିଜୟ ହବୁ। ଆମ ଦଳର ବିଧାୟକ ଥିଲେ, ଆମ ସିଟ୍, ଆମେ ନିଶ୍ଚୟ ସେ ସିଟ୍ରେ ଜିତିବୁ। ଲୋକ ସେଠି ବିଚାରବନ୍ତ ଲୋକ ଅଛନ୍ତି, ବିଚାର କରିବେ, ସବୁ କଥା ଆଲୋଚନା କରି ଭୋଟ ଦେବେ।
ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ଲଢୁଛି। ଏ ନିର୍ବାଚନର ଫଳାଫଳରେ ରାଜ୍ୟରେ ସରକାର ଭାଙ୍ଗିଯିବ ନାହିଁ କିମ୍ବା ସରକାର ଗଢ଼ା ହେବ ନାହିଁ, କିନ୍ତୁ ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଜଣେ ସାଧକକୁ, ଜଣେ ସଚ୍ଚା ସେବକକୁ ଆଶୀର୍ବାଦ କରିବେ, ଶ୍ରଦ୍ଧାଞ୍ଜଳି ଦେବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି।
ବିଜେଡି ଭଳି କଂଗ୍ରେସରେ ବି ପ୍ରାର୍ଥୀ କସରତ ଜୋର ଧରିଛି। ଏଥିପାଇଁ ଦଳର ହାଇ ପାୱାର କମିଟି ଫିଡବ୍ୟାକ୍ ନେଇଛି। ପୁଣି ନିର୍ବାଚନୀ ମଇଦାନକୁ ଭେଟେରାନ ଅନନ୍ତ ସେଠୀ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏନେଇ ଅନନ୍ତ ମଧ୍ୟ ପରୋକ୍ଷ ସଂକେତ ଦେଇଛନ୍ତି। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଅନନ୍ତ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ବିକାଶ ପାଇଁ କାମ କରୁଛନ୍ତି, ତାଙ୍କ ଉପରେ ଲୋକଙ୍କର ଭରସା ଅଛି। ଦଳ ଆଲୋଚନା ପର୍ଯ୍ୟାଲୋଚନା କରି ଟିକେଟ ଦେବ।
ଭଲ ଭାବରେ ଲଢ଼ିବୁ। ମୋ ନାଁ ଯଦି ଚର୍ଚ୍ଚା ହେଉଛି, ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି। ମୁଁ ବହୁତ ଦିନ ଧରି ସେଠି ମାନେ ଲୋକସଭାରେ ମେମ୍ବର ଥିଲି, ସଂଗଠନ ବି କରୁଥିଲି ଏବଂ ବହୁତ ସମୟରେ ଲୋକଙ୍କ ପାଖକୁ ଯାଇ ପହଞ୍ଚି ତାଙ୍କ ସୁଖ ଦୁଃଖରେ ଥିଲି। ସେମାନେ ଚର୍ଚ୍ଚା କରିବା ସ୍ୱାଭାବିକ, କିନ୍ତୁ ତାର ଅର୍ଥ ନୁହେଁ ଯେ ମୁଁ ଯୋଉଠି ଉପନିର୍ବାଚନ ହେବ ମୁଁ ସେଠି ଲଢ଼ିବି।
ଆଜି ଇଲେକ୍ସନ ଡିକ୍ଲେୟାର ହେଇଛି। ଆମ କମିଟି ଆଗରୁ ଗଠନ କରିସାରିଛୁ। ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଶରତ ରାଉତ, ଏଆଇସିସି ସେକ୍ରେଟାରୀ, ଏହି 5 ଜଣିଆ କମିଟିରେ ଅଛନ୍ତି। କାଲି ସୁଦ୍ଧା ସେ ରିପୋର୍ଟ ସବୁ ପହଞ୍ଚିଲା ପରେ ସେମାନେ ଯେଉଁ ରିପୋର୍ଟ ଦେବେ, ଆମେ ଏଆଇସିସିକୁ ପଠାଇଦେବୁ।
ଧାମନଗର ବାଜି ଜିତିବ କିଏ? ଅନୁକମ୍ପା ଫ୍ୟାକ୍ଟରରେ ବାପାଙ୍କ ଆସନ ବଜାୟ ରଖିବେ ପୁଅ ନା ବିଜେଡି ଦେଖାଇବ ମ୍ୟାଜିକ୍? ଦୁଇ ଦଳକୁ କେତେ ଟକ୍କର ଦେଇପାରିବ କଂଗ୍ରେସ? ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଧାରଣାସ୍ଥଳରେ ଜଣେ ମହିଳାଙ୍କୁ ଦୀପିକାଙ୍କ ଶକ୍ତ ଚାପୁଡ଼ା। ସୋସିଆଲ ମିଡିଆରେ ଚାପୁଡ଼ା ମାରିବା ଭିଡିଓ ଭାଇରାଲ ହେବା ପରେ ଜଟିଳ ହେବାରେ ଲାଗିଛି ମାମଲା। ସେପଟେ ଗତ 2 ଦିନ ହେଲା ଦିନେଶଙ୍କ ପରିବାର ଓ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଛି। ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଦୀପିକା 3 କୋଟି ଓ ଗୋଟିଏ ଘର ମାଗୁଛନ୍ତି। ଯଦି ତାଙ୍କୁ ଏହା ଦିଆଯାଏ ତେବେ ସେ ଦିନେଶଙ୍କ ପରିବାରକୁ ଆଉ ହଇରାଣ କରିବେ ନାହିଁ ବୋଲି କହିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଦୀପିକା।
ଦୀପିକାଙ୍କ ସହ ହାତାହାତି। ବ୍ରହ୍ମପୁର ଦେଶୀ ବେହେରା ସାହି ଘଟଣାସ୍ଥଳରେ ଦୀପିକା ଏବଂ ଜଣେ ମହିଳାଙ୍କ ଭିତରେ ଧସ୍ତାଧସ୍ତି। ମହିଳା ଜଣଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଦୀପିକା। ଶନିବାର ପୂର୍ବାହ୍ନରେ ଧାରଣାରେ ବସିଥିବା ଦୀପିକାଙ୍କ ପାଖକୁ ଆସି ଏହି ମହିଳା ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗିଥିଲେ। ପାଖକୁ ଆସ, ନମ୍ବର ଦେଉଛି ବୋଲି କହି ଦୀପିକା ମହିଳା ଜଣଙ୍କୁ ଚାପୁଡ଼ା ମାରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ଘଟଣାସ୍ଥଳରେ ଥିବା କିଛି ପୋଲିସ ଦୁହିଁଙ୍କୁ ବୁଝାଇବାକୁ ହୋଇଥିଲେ ନୟାନ୍ତ। ସମ୍ପୃକ୍ତ ମହିଳା ଜଣକ କିଛିଦିନ ପୂର୍ବରୁ ଦୀପିକାଙ୍କୁ ଗାଳିଗୁଲଜ କରିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିବା ଦୀପିକା କହିଛନ୍ତି। ସେପଟେ ଦିନେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ଦୀପିକା ଚାହୁଁଥିଲେ 3 କୋଟି ଟଙ୍କା ଏବଂ ଗୋଟିଏ ଘର। ଯଦି ତାଙ୍କୁ ଏ ଟଙ୍କା ଦିଆଯାଇଥାନ୍ତା ତେବେ ସେ ଏମିତି ଧାରଣାରେ ବସିନଥାନ୍ତେ। ଶୁକ୍ରବାର ଏ ସମ୍ପର୍କରେ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ଦିନେଶଙ୍କ ବାପା ଓ ମା। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଧାରଣାରେ ବସିବା ପରଠାରୁ ଦୀପିକା ସେମାନଙ୍କୁ ହଇରାଣ କରୁଛନ୍ତି। ଗେଟ୍କୁ ଲଗାଇ ପାଲ ଟାଣିଥିବାରୁ ଗେଟ୍ ଖୋଲିବାକୁ ଅସୁବିଧା ହେଉଛି। ପ୍ରତିଦିନ କେସ୍ କରିବାର ଧମକ ଦେଉଛନ୍ତି।
ଯେଉଁଦିନ ଘରେ ପଶିଥିଲା ମୋତେ କହିଲା କି 3 କୋଟି ଗୋଟେ ଘର ଦେବ, ନ ଦେବ ମାନେ ତମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା। ଆମ ପାଖରେ 3 କୋଟି ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରୁନୁ। ସେ ତ ଦିନକୁ ଗୋଟେ ଏତଲା ଦେଉଛି, ଆଉ ଥିଲେ ଦେଉଛି, ନଥିଲେ ଦେଉଛି। ସମାଧାନ କୋର୍ଟ ଯାହା ଆସିବ ତାହା ସମାଧାନ ହେବ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୀପିକା। ସେ କହିଛନ୍ତି ସେ ଦିନେଶଙ୍କ ପରିବାରକୁ ଟଙ୍କାଟିଏ ବି ମାଗି ନାହାନ୍ତି, ବରଂ ସ୍ତ୍ରୀର ହକ୍ ଦାବିରେ ଧାରଣା ଦେଉଛନ୍ତି। ଏପରି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଧାରଣାରୁ ହଟାଇବାକୁ ଚେଷ୍ଟା କରାଯାଉଛି।
ଟୋଟାଲି ମିଥ୍ୟା ଆଜ୍ଞା। ଯଦି ସତ ଯଦି ଅଛି ତ ନିଶ୍ଚିତ ମାନେ ମୋତେ ଦିଅନ୍ତୁ ତାର ପ୍ରୁଫ୍, ଅଦରୱାଇଜ୍ ମୁଁ ବି ଏଇ ଜିନିଷକୁ ହାଇକୋର୍ଟରେ କେସ୍ କରିବି। ନା ପ୍ରପର୍ଟି ମାଗୁଛି, ନା ଘର ମାଗୁଛି, ନା ମୁଁ କ'ଣ ମାଗୁଛି? ମୁଁ ତ ଖାଲି ମାଗୁଛି କି ଯେଉଁ ବାପାର ପରିଚୟଟା ମୋ ଛୁଆଟାକୁ ଦେଇଦେଲେ ସେ ସ୍କୁଲରେ ଜଏନ୍ ହେବ। ଏତିକି କାହିଁ କରିପାରୁନାହାନ୍ତି ଆଙ୍କମାନେ?
ବିଗତ କିଛି ଦିନ ହେଲାଣି ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଛି। ପୋଲିସରେ ଦିନେଶଙ୍କ ପରିବାର ଅଭିଯୋଗ କରିବା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।